ନମସ୍କାର ବନ୍ଧୁଗଣ, ନମସ୍କାର ମୋର ପ୍ରିୟ ଶ୍ରୋତା ମଣ୍ଡଳୀ। ଦିବ୍ୟ ଦର୍ଶନର ଏହି ଦିବ୍ୟ ବାର୍ତ୍ତା ଆପଣମାନ ଶୁଣୁଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଜି ଅନୁଭୂତି ମୁହୂର୍ତ୍ତର ଦ୍ୱାଦଶ ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଆମ୍ଭେ ବାରମ୍ବାର ପ୍ରକାଶ କରୁଅଛୁ, ଦିବ୍ୟତା ଏକ ସହଜ ସାଧ୍ୟ ଉପାୟ ନୁହେଁ। ଦିବ୍ୟତାର ଧାରାକୁ ବଜାୟ ରଖି ବା ଏ ଧାରାକୁ ଜ୍ଞାତ ହୋଇ କାର୍ଯ୍ୟ କରିବା ବହୁ କଷ୍ଟସାଧ୍ୟ। ଅନ୍ତର୍ନିହିତ ଇଚ୍ଛା ବା ଅନ୍ୟ କିଛି, ଅନ୍ତର୍ନିହିତ ଇଚ୍ଛା ଅନ୍ୟ କିଛି ରହିଥିଲେ ବାହ୍ୟତ ପରିପ୍ରକାଶ ଅନ୍ୟ କିଛି ରହିଥାଏ ବା ଶରୀରର କର୍ମ ଅନ୍ୟ କିଛି ରହିଥାଏ। ଉଦାହରଣ ସ୍ୱରୂପ, ଆମ୍ଭେ କିଛି ଭୁଲ କର୍ମ କରିବା ପୂର୍ବରୁ ଆମ୍ଭର ବିବେକ ବାଧା ଦିଏ, ଏ କର୍ମ କ'ଣ ସତରେ କରିବା ଉଚିତ? କର୍ମ କରିବା ପୂର୍ବରୁ ଆମ୍ଭର ଠିକ୍ ଭୁଲର ବିଚାର କରିବା ଉଚିତ। ଆମ୍ଭେ ସଠିକତା ଜାଣିଥିଲେ ମଧ୍ୟ ଆମ୍ଭେ ଏହି ସଠିକ୍ ଜିନିଷକୁ ଆମ ମନ ଭିତରେ ରଖି ଆମ୍ଭେ ଭୁଲ କରିବାକୁ ବି ପଛାଉନାହୁଁ। ଅର୍ଥାତ୍ ବିବେକ ସତ୍ୟ ହେଲେ ମଧ୍ୟ ଶରୀର ମାୟାରେ ପଡ଼ି ଅନ୍ୟ କର୍ମ ବା ବିବେକ ଅନୁମୋଦିତ କର୍ମ କରେ ନାହିଁ। ଏଣୁ ଦିବ୍ୟତାକୁ ଧରି ରଖିବା ବା ବିବେକାନୁମୋଦିତ କାର୍ଯ୍ୟ କରିବା ସବୁବେଳେ ସହଜ ନୁହେଁ। ଅତଏବ ଏ ସୃଷ୍ଟିରେ ତୁମେମାନେ ସତ୍ୟର ମାର୍ଗ ଦର୍ଶନ କରିବାର ବାଟ ବହୁ କଣ୍ଟକିତ। ଆମ୍ଭେ ଆମ୍ଭ ଉପରେ ବିଶ୍ୱାସ ହେଲେ ମଧ୍ୟ ଆମ୍ଭେ କହୁଥିବା ବାକ୍ୟ ଉପରେ ଭରସା ହେବା ଦରକାର। ପ୍ରଥମେ ଆମ୍ଭଙ୍କୁ ଚିହ୍ନିଲେ ଆମ୍ଭେ କହୁଥିବା ବାକ୍ୟକୁ ତୁମ୍ଭେମାନେ ଗ୍ରହଣ କରିବ। ଆମ୍ଭେ ଏଠାରେ ଦୁଇ ଗୋଟି ଜିନିଷ ପ୍ରକାଶ କରୁଅଛୁ, ଗର୍ବ ଓ ଜିଦ୍। ଗର୍ବ ଓ ଜିଦ୍ ଦୁଇଟାଙ୍କ ଭିନ୍ନ ଜିନିଷ, ଏକା ଭଳି ଲାଗୁଛି କିନ୍ତୁ ଦୁଇଟାଙ୍କ ଭିନ୍ନ ଜିନିଷ। ଯଦି ଜିଦ୍ ନଥାଏ ବା ପାଇବାର ଦୃଢ଼ ଇଚ୍ଛା ନଥାଏ, ଜଣେ କିଛି ବି ପ୍ରାପ୍ତ ହୋଇପାରେ ନାହିଁ। ଯେକୌଣସି କର୍ମ ନିମନ୍ତେ ପ୍ରଥମେ କର୍ମରେ ବିଶ୍ୱାସ ଓ ପାଇବାର ପ୍ରଗାଢ଼ ଇଚ୍ଛା ରହିବା ଦରକାର। ନିଜ ଉପରେ ପୂର୍ଣ୍ଣ ଭାବରେ ବିଶ୍ୱାସ ରହିବା ଦରକାର ବା କନଫିଡେନ୍ସ ଯାହାକୁ କହୁଛନ୍ତି, ଆମ୍ଭ ନିଜ ଉପରେ ସେ କନଫିଡେନ୍ସ ରହିବା ଦରକାର। ଭଗବାନ ଯେଉଁ କର୍ମ ନିମିତ୍ତ ଆମ୍ଭକୁ ବାଛିଛନ୍ତି, ସେ ଛୋଟ ହେଉ କି ବଡ଼ ହେଉ, ତାହାକୁ ଆମ୍ଭେ ଅନ୍ତରର ସହ କାର୍ଯ୍ୟକାରୀ କରିବା ଉଚିତ। କର୍ମ ହିଁ ଭଗବାନ, ଅର୍ଥାତ୍ କର୍ମ ବିନା କେହି ଈଶ୍ୱର ପ୍ରାପ୍ତି ହୋଇପାରିବ ନାହିଁ। ଅତଏବ ଆମ୍ଭ ଜୀବନର ପ୍ରଥମ ଅବସ୍ଥାରେ ପାଠ ପଢ଼ିବା ଏକ ଜିଦ୍ ଭାବରେ ଆମ୍ଭେ ଗ୍ରହଣ କରିଥିଲୁ। କ୍ଲାସ୍ରେ ପ୍ରଥମ ସ୍ଥାନ ଅଧିକାର କରିବା ଏକ ଜିଦ୍ ଥିଲା। କିଏ ଯଦି ପାଖାପାଖି ନମ୍ବର ରଖୁଥିଲା, ଆମ୍ଭେ ଆହୁରି ପାଠ ପଢ଼ି ତାହାକୁ କେମିତି ଆମେ ଅଧିକରୁ ଅଧିକ ନମ୍ବର ଆଣିବୁ, ସେ ଏକ ଜିଦ୍ ଥିଲା। ଏହି ଜିଦ୍ ଦିନେ ସଫଳତାର ଶୀର୍ଷତ୍ୱ ପ୍ରଦାନ କରିଥିଲା। ଚାକିରି ଜୀବନରେ ମଧ୍ୟ ସମସ୍ତ ଦାୟିତ୍ୱ କିପରି ଭାବରେ ସଠିକତାର ସହ କାର୍ଯ୍ୟ କରିହେବ, ତାହା ମଧ୍ୟ ଏକ ଜିଦ୍ ଥିଲା। ହଁ, ମୁଁ ପାରିବି, ମୋ ଭିତରେ ସେ କନଫିଡେନ୍ସ ରହିଛି। ଦିବ୍ୟତା କ୍ଷେତ୍ରରେ ମଧ୍ୟ 28 ବର୍ଷ ବୟସରେ ଯେତେବେଳେ ଆମ୍ଭେ ପୂର୍ଣ୍ଣ ଭାବରେ କାର୍ଯ୍ୟକୁ ଅଗ୍ରସର କରାଉଥିଲୁ ବା ପ୍ରଥମେ ଯେତେବେଳେ 24 ବର୍ଷ ବୟସରେ ଯେତେବେଳେ ପ୍ରଥମ ଯଜ୍ଞର ପୁରୋଧା ଆମ୍ଭକୁ ଦାୟିତ୍ୱ ପ୍ରଦାନ କରାଯାଇଥିଲା, ସେ ସମ୍ବନ୍ଧରେ ଆମେ ପ୍ରକାଶ କରୁ ଯେ ଯେତେବେଳେ ପ୍ରଥମ ଦାୟିତ୍ୱ ଆମ୍ଭକୁ ପ୍ରଦାନ କରାଯାଇଥିଲା, ଏଇ ଦିବ୍ୟତା କ୍ଷେତ୍ରର ପ୍ରଥମ ଦାୟିତ୍ୱ ଆମକୁ ଯେଉଁ ପ୍ରଦାନ କରାଯାଇଥିଲା 2004 ମସିହାରେ, ଆମେ ପୂର୍ବରୁ ପ୍ରକାଶ କରିଥିଲୁ ଯେ ଆମର ଶରୀରକୁ ଶୋଧିତ କରାଯାଇଥିଲା ବ୍ରହ୍ମମନ୍ତ୍ର ସାହାଯ୍ୟରେ, ଯେ ଆମର ପିତା ସେ ଯେଉଁ ଦିବ୍ୟବାଣୀ ଶ୍ରୀକୃଷ୍ଣଙ୍କ ଠାରୁ ପ୍ରାପ୍ତି ହୋଇଥିଲେ, ଯେ ବ୍ରହ୍ମମନ୍ତ୍ର, ସେଇ ମନ୍ତ୍ର ଦ୍ୱାରା ଆମର ଶରୀରକୁ ଶୋଧନ କରିଥିଲେ। ସେଇ ଶୋଧନର ପରବର୍ତ୍ତୀ ସ୍ଥିତିରେ ଶୋଧନ କରିବାର ଉଦ୍ଦେଶ୍ୟ ତାଙ୍କର ଥିଲା ଯେ ଯେଉଁ ଦିବ୍ୟ କାର୍ଯ୍ୟ ସେଇ ଟାଇମ୍ରେ ଧ୍ୱଂସଲୀଳା ଚାଲିଥିଲା, ସେଇ ଧ୍ୱଂସଲୀଳାରେ ଆମ୍ଭକୁ ଏକ ସ୍ୱତନ୍ତ୍ର କାର୍ଯ୍ୟ କରିବାର ଥିଲା। ଏହି କାର୍ଯ୍ୟ କ'ଣ, ସେ ସମ୍ବନ୍ଧରେ ଆମେ ପ୍ରକାଶ କରୁଅଛୁ। ଆମ୍ଭର ଯୁଗଧ୍ୱଂସ ଲୀଳାର ଏକ ଗୁରୁତ୍ୱପୂର୍ଣ୍ଣ ଯଜ୍ଞ ଛତିଆ ବା ଯାହା ଆମ କଟକ ଠାରୁ 30 କିଲୋମିଟର ଦୂର ଏକ ସ୍ଥାନ ରହିଛି ଅମରାବତୀ କଟକ। ସେଇ ଅମରାବତୀ କଟକରେ ଆମର ଏକ ବ୍ରହ୍ମଯଜ୍ଞର ଆୟୋଜନ କରାଯାଇଥିଲା। ସେଇ ଯଜ୍ଞର ପୁରୋଧା ଭାବରେ ଆମ୍ଭେ ସ୍ୱୟଂ ଶ୍ରୀକୃଷ୍ଣଙ୍କୁ ଧାରଣ କରି ଅମରାବତୀ କଟକରେ ଏକ ବିରାଟ ଯଜ୍ଞ, ଯାହାକି ଧ୍ୱଂସଲୀଳାର ଅଂଶ ଥିଲା, ତାହାକୁ ଏକ ଚ୍ୟାଲେଞ୍ଜ ଭାବରେ ଗ୍ରହଣ କରି ସମାପନ କରିଥିଲୁ। ଏହା ହିଁ ସତ୍ୟ। ଶ୍ରୀ ଜଗନ୍ନାଥଙ୍କର ଘଟ ପରିବର୍ତ୍ତନ କରାଇବା, ତାକୁ ଆଣି ନିର୍ଦ୍ଦିଷ୍ଟ ସୂଚନାୟିତ ସ୍ଥାନରେ ସ୍ଥାପନ କରିବା, କଳ୍କୀର ଆଗମନ ନିମିତ୍ତ ପୂର୍ଣ୍ଣ ଆହୁତି ପ୍ରଦାନ କରିବା, ଯଜ୍ଞର ପ୍ରତିଟି କାର୍ଯ୍ୟକୁ ଅତ୍ୟନ୍ତ ଦିବ୍ୟତାର ସହ ସମାପନ କରିବା, ବହୁ କଷ୍ଟ ସାଧ୍ୟ ଥିଲେ ମଧ୍ୟ ସମାପନ କରାଯାଇଥିଲା। ବହୁ ଘାତ ପ୍ରତିଘାତ ଡେଇଁ ଏହି ଯୁଗ କାର୍ଯ୍ୟକୁ ଅଗ୍ରସର କରାଯାଇଥିଲା। ଅମରାବତୀରେ ଯଜ୍ଞ ସମୟରେ ଏକ ଅନୁଭୂତି କଥା କହୁଛି। ଯଜ୍ଞ ରାତ୍ରି 12ଟାରେ ସମାପନ ହେଉଥିଲା ଏବଂ ପୁନଃ ସକାଳୁ 4ଟାରୁ ଉଠି ନିତ୍ୟକର୍ମ ସାରି ପୁନଃ 5ଟାରୁ ସୂର୍ଯ୍ୟ କାର୍ଯ୍ୟ ବା ସୂର୍ଯ୍ୟ ପୂଜା କରାଯାଇ ଯଜ୍ଞ କାର୍ଯ୍ୟକୁ ଅଗ୍ରସର କରାଯାଉଥିଲା। ସେଠାରେ ବହୁ ସର୍ପ, କଙ୍କଡ଼ା ବିଛା ଏଇଭଳି ବହୁ ପ୍ରତିକୂଳ ପରିବେଶ ଥିଲା। ଯେଉଁ ଜଙ୍ଗଲରେ ଶୋଇ ମଧ୍ୟ ଖାଲିରେ ଆମେ ଶୟନ କରିବାକୁ ପଡ଼ୁଥିଲା, କାରଣ ସେଠି କୌଣସି ସେଭଳି ସୁବିଧା ନଥିଲା। ଏଇଭଳି ଭାବରେ ବହୁ କଷ୍ଟ ସ୍ୱୀକାର କରି ଏ କାର୍ଯ୍ୟକୁ ଆମେ ସମାପନ କରିଥିଲୁ। ମୋର କହିବା କଥା, ଜୀବନର ପ୍ରତିଟି ମୁହୂର୍ତ୍ତ ସେଇ ଚିରସୁନ୍ଦର ଭଗବାନଙ୍କ ନିକଟରେ ସମର୍ପିତ କରି ତାଙ୍କର ଯାହା ସୂକ୍ଷ୍ମ ନିର୍ଦ୍ଦେଶ ବା ଶୂନ୍ୟରୁ ନିର୍ଦ୍ଦେଶ ହେଉଅଛି, ସେଇ ନିର୍ଦ୍ଦେଶାୟିତ ବାକ୍ୟକୁ ବା ସେଇ ନିର୍ଦ୍ଦେଶାୟିତ ବାଣୀକୁ ଆମ୍ଭେ ଜ୍ଞାତ ହୋଇ ପୂର୍ଣ୍ଣ କାର୍ଯ୍ୟକୁ ଅଗ୍ରସର କରୁଅଛୁ। ବହୁ କଷ୍ଟ ସ୍ୱୀକାର କରି ଆମ୍ଭର ପିତା ଏହି ଧ୍ୱଂସ ଲୀଳାକୁ ବା ଯୁଗ ଧ୍ୱଂସ ଲୀଳାକୁ ଅଗ୍ରସର କରାଉଥିଲେ। ତାଙ୍କର ବ୍ରହ୍ମଲୀନ ଲୀନ ପରେ ଆମ୍ଭେ ଏହି ଯୁଗର ସଂହାର ଲୀଳାକୁ ତାଙ୍କର ସୂକ୍ଷ୍ମ ନିର୍ଦ୍ଦେଶରେ ଅଗ୍ରସର କରାଉଅଛୁ। ଏହା ହିଁ ସତ୍ୟ ଏବଂ ଏହି ସତ୍ୟର ବାର୍ତ୍ତାକୁ ଆମ୍ଭେ ଆପଣଙ୍କ ନିକଟକୁ ପ୍ରକାଶ କରୁଅଛୁ ବା ଆପଣଙ୍କ ନିକଟକୁ ଆଗମନ କରାଉଅଛୁ। ଏ ସତ୍ୟର ଠାକୁର, ଏ ଯୁଗର ସର୍ବଶ୍ରେଷ୍ଠ ପୁରୁଷ ଏହି ଦିବ୍ୟ ମନୋରମ ମଠରେ ବିରାଜମାନ ହୋଇଅଛନ୍ତି ଏବଂ ଏହି ଦିବ୍ୟ ସୁନ୍ଦର ପରିବେଶ ମଧ୍ୟରେ ଶ୍ରୀ ନିରାକାର ବ୍ରହ୍ମ ବା ଶ୍ରୀ ନିରାକାର ବ୍ରହ୍ମ ପୁରୁଷଙ୍କର ଶୂନ୍ୟ ମନ୍ଦିର ଏହି ଦିବ୍ୟ ମଠର ଶୋଭାବର୍ଦ୍ଧନ କରୁଅଛି। ଆପଣମାନେ ସମସ୍ତେ ଏହି ଦିବ୍ୟ ସୁନ୍ଦର ମନ୍ଦିରର ଦର୍ଶନ କରିବାକୁ ନିଶ୍ଚିତ ଭାବରେ ଆଗମନ କରନ୍ତୁ। ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଇ ଆଜିର ଏହି କାର୍ଯ୍ୟକ୍ରମକୁ ଏଇଠାରେ ସମାପନ କରୁଅଛି। ନମସ୍କାର।